ଏବଂ ବିଜେଡି ନେତା, ବରିଷ୍ଠ ପୋଲିସ ଅଧିକାରୀ ସେମାନଙ୍କର ସିଧାସଳଖ ନାଁ ନେଇଛନ୍ତି। ଆଜି ସେମାନଙ୍କର ନାଁ ନେଇ ସେମାନଙ୍କ ବିରୋଧରେ ଖୋଲା ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ତା ଭିତରେ ରହିଛନ୍ତି ମାନସ ମଙ୍ଗରାଜ ରହିଛନ୍ତି, ବବି ଦାସ ରହିଛନ୍ତି, ଅମରୀଶ ଜେନା କର୍ପୋରେଟର ରହିଛନ୍ତି, ଦୁଇ ପୋଲିସ ଅଧିକାରୀ ପ୍ରତୀକ ସିଂ ରହିଛନ୍ତି, ପ୍ରକାଶ ପାଲ ରହିଛନ୍ତି। ଇଏ ବରିଷ୍ଠ ଅଧିକାରୀଙ୍କର ନାଁ ସିଧାସଳଖ ନେଇଛନ୍ତି ଏବଂ ପୁରା ଗୁମର ଖୋଲିଛନ୍ତି ଅର୍ଚ୍ଚନା ନାଗ। ଅତୁଲ୍ୟ ବାଉତ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅତୁଲ୍ୟ, ଇଏ ହାଇ ପ୍ରୋଫାଇଲ ମାମଲା ଏବଂ ବଡ଼ ବଡ଼ିଆଙ୍କର ଏଥିରେ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା ସେ ସମୟରେ ଏବଂ ଅନେକ ବଡ଼ ବଡ଼ିଆଙ୍କ ସହିତ ସେତେବେଳେ ଅର୍ଚ୍ଚନା ନାଗଙ୍କର ଫଟୋ ମଧ୍ୟ ଆମେ ଦେଖିବା ପାଇଁ ପାଇଥିଲୁ। ଯଦିଓ ବର୍ତ୍ତମାନ ଯାହାଙ୍କର ନାଁ ବର୍ତ୍ତମାନ ନେଇଛନ୍ତି ଅର୍ଚ୍ଚନା ନାଗ, ସେମାନଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। ସେମାନେ ପ୍ରତିକ୍ରିୟା ରଖିଲେ ଏ କଥା ଆହୁରି ସ୍ପଷ୍ଟ ହୋଇଯିବ।
ନା, ବିଲକୁଲ ଆମେ ମଧ୍ୟ ଚେଷ୍ଟା କରୁଛୁ ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖିବେ। ଏ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି, ଅର୍ଚ୍ଚନା ନାଗ ଯେଉଁ ଆଲିଗେସନ ଆଣୁଛନ୍ତି, ଯେଉଁ ଅଭିଯୋଗ ଆଣୁଛନ୍ତି, ସେଥିରେ ସେମାନଙ୍କ ଭୂମିକା କଣ ଏବଂ ଏ ଯୋଉ ଷଡଯନ୍ତ୍ର ତାଙ୍କୁ ରଚା ଯାଇଥିଲା ତାଙ୍କ ବିରୋଧରେ, ତାଙ୍କୁ ଗିରଫ କରିବାଠୁ ଆରମ୍ଭ କରି ତାଙ୍କୁ ଜେଲରେ ମାନସିକ ନିର୍ଯାତନା ଦେବା, ଜେଲରେ ମାରିଦେବା ପାଇଁ ଉଦ୍ୟମ କରିବା, ବାରମ୍ବାର ଇଞ୍ଜେକ୍ଟ କରିବା, ଏସବୁ ଗୁଡ଼ିକ ବିଷୟରେ ସେ ହୁଏତ ପ୍ରତିକ୍ରିୟା ରଖିପାରନ୍ତି। କିନ୍ତୁ ଅର୍ଚ୍ଚନା ନାଗ ଯେଉଁ ଖୁଲାସା କରିଛନ୍ତି ଆଜି, ସେ କଥାରୁ ସ୍ପଷ୍ଟ ହେଉଛି ଏବଂ ତାଙ୍କ ପାଖରେ ଅନେକ ତଥ୍ୟ ପ୍ରମାଣ ଥିବା ମଧ୍ୟ ସେ କହୁଛନ୍ତି। କଣ ସେ ତଥ୍ୟ ପ୍ରମାଣ? ଆଜି ଗୋଟିଏ ତଥ୍ୟ ପ୍ରମାଣ ଦେଇଛନ୍ତି ଯେ ଅଭିଯୋଗକାରିଣୀ ଯିଏ ରହିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ସେ ଏ ପୁରା ଘଟଣାରେ ତାଙ୍କୁ ଚାପ ପକାଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପାଇଁ ବାଧ୍ୟ କରାଯାଇଥିଲା। ଅଭିଯୋଗ ପରେ ଓକିଲକୁ ଟଙ୍କା ଦିଆଯାଉଥିଲା, ତାଙ୍କୁ ମଧ୍ୟ ଟଙ୍କା ଦିଆଯାଉଥିଲା, ମାସିକ ମାସ ଟଙ୍କା ତାଙ୍କ ପାଖରେ ପହଞ୍ଚୁଥିଲା। କିନ୍ତୁ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ସେବେଠାରୁ ଟଙ୍କା ପହଞ୍ଚିଲା ନାହିଁ ଏବଂ ସେ କଥା ଏ ଅର୍ଚ୍ଚନା ନାଗକୁ ଫୋନ ମାଧ୍ୟମରେ ଜଣାଇଛନ୍ତି। ଏବଂ ଇଏ ପୁରା ବାର୍ତ୍ତାଳାପ ତାଙ୍କର ଏକ କୋର୍ଟ ପ୍ରେମିସେସରେ ହୋଇଛି। କୋର୍ଟ ପ୍ରେମିସେସରେ ସିସିଟିଭି ଫୁଟେଜରେ ଥିବ, ଏସବୁ ର ପ୍ରମାଣ ମଧ୍ୟ ସିଏ ମାଗିଛନ୍ତି। ଏ ଭିତରେ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରୁଛନ୍ତି, ଯେଉଁ ବରିଷ୍ଠ ଅଧିକାରୀ, ଯେଉଁ ବରିଷ୍ଠ ବିଜେଡି ନେତାଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସେମାନଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ତାଙ୍କର ଫଟୋ ସେ ସମୟରେ ଭାଇରାଲ ହେଇଥିଲା, ଯାହାକୁ ନେଇ ଚର୍ଚ୍ଚା ବେଶ ବଢିଥିଲା ଏବଂ ତାଙ୍କୁ ଲେଡି ବ୍ଲାକମେଲର ବୋଲି ଆଖ୍ୟା ଦିଆଯାଇଥିଲା। ଲେଡି ବ୍ଲାକମେଲର କିଏ ସଜେଇଥିଲା? କାହିଁକି ପୋଲିସ ସେ ସମୟରେ ଜେଲ ପେରେଡ କରୁଥିଲା? ପୂର୍ବରୁ ଜେଲ ପରେଡ ହେଉନଥିଲା। ସେଇ ସମୟରେ ହିଁ ଯେବେଠୁ ଅର୍ଚ୍ଚନା ନାଗ ଜେଲକୁ ଗଲେ, ଅର୍ଚ୍ଚନା ନାଗ ପରେ ପରେ ହିଁ ଜେଲ ପରେଡ ଆରମ୍ଭ ହୋଇଥିଲା। ଜେଲ ପରେଡ ପ୍ରତି ଶନିବାର ରବିବାର କରାଯାଉଥିଲା। ଜେଲ ପରେଡ ହେବା ଅର୍ଥାତ୍ ଯେ କଏଦୀଙ୍କ ଗତିବିଧି ଉପରେ ପୋଲିସ ନଜର ରଖିବ, କଏଦୀମାନେ କିଛି ସେଭଳି ଅସାମାଜିକ କାର୍ଯ୍ୟ ଯଦି ଜେଲ ଭିତରେ ଘଟୁଥିବ ତା ଉପରେ ନଜର ରଖାଯାଇ ପାରିବ ଏବଂ ଯେଉଁମାନେ ଏନ୍ଏସ୍ଏ ବୁକ୍ ହେଇଛନ୍ତି ଏବଂ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଜେଲ ଭିତରେ ବଡ ସଜା କାଟୁଛନ୍ତି, ତାଙ୍କ ଉପରେ ନଜର ରଖାଯାଇ ପାରିବ। କିନ୍ତୁ ତାହା ନ କରାଯାଇ ଜେଲ ପରେଡ ସମୟରେ ଅର୍ଚ୍ଚନା ନାଗ
ଅତୁଲ୍ୟ, ସାଂଘାତିକ ଏବଂ ସଙ୍ଗୀନ ବୟାନ, ବିସ୍ଫୋରକ ବୟାନ ରଖିଛନ୍ତି ଅର୍ଚ୍ଚନା ନାଗ। ସେ ତାଙ୍କର ଘର ଭିତରେ ପ୍ରମାଣ ନଷ୍ଟ କରିବାଠୁ ଆରମ୍ଭ କରି ଜେଲରେ ଯେଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଜେଲ ପରେଡ ଆରମ୍ଭ ହୋଇଥିଲା ସିଏ ଆସିବା ପରେ, ତାଠୁ ଆରମ୍ଭ କରି ଅନେକ ବିସ୍ଫୋରକ ବୟାନ ଭିତରେ ପ୍ରତିକ୍ରିୟାକୁ ମଧ୍ୟ ଆମେ ଅପେକ୍ଷା କରୁଛୁ, ଯେଉଁମାନଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା ନାଗ। ପୁଣି ଥରେ ଆସନ୍ତୁ ଶୁଣିନେବା ସାମ୍ବାଦିକ ସମ୍ମିଳନୀରେ କଣ କହିଥିଲେ ଅର୍ଚ୍ଚନା ନାଗ।
ଦେଖନ୍ତୁ ଭାଇମାନେ, ଆପଣମାନଙ୍କୁ ବହୁତ ସାରା ମିଛ ଷ୍ଟୋରି ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରାଯାଇଥିଲା। ଆଉ ମୁଁ ଏଠି ଆପଣମାନଙ୍କୁ ମୋ ବିଷୟରେ ସଫେଇ ଦେବାକୁ ଡାକିନି କି ମୁଁ ଦୋଷୀ କି ମୁଁ ନିର୍ଦ୍ଦୋଷୀ। ଦୋଷୀ କି ନିର୍ଦ୍ଦୋଷୀ ଆଗକୁ କୋର୍ଟ ସେଟା ପ୍ରମାଣିତ କରିବେ। କିନ୍ତୁ ଆକ୍ଚୁଆଲି ଏ ଘଟଣାର ବିହାଇଣ୍ଡରେ କଣ ଫ୍ୟାକ୍ଟ, କଣ ସତ, ସେଟା ପ୍ରତି ଆପଣମାନେ ସେଟା ନିଜେ ଜାଣନ୍ତୁ, ଆପଣମାନେ ଲୋକଙ୍କୁ ଜଣାନ୍ତୁ, ଓଡ଼ିଶାବାସୀଙ୍କୁ ଜଣାନ୍ତୁ ବୋଲି ମୁଁ ଆଶା କରିକି ଆପଣମାନଙ୍କ ସାମ୍ନାରେ ଆଜି ସମ୍ମୁଖରେ ବସିଛି। ଯେତେବେଳେ ମତେ ଆରେଷ୍ଟ କରାଗଲା, ଅକ୍ଟୋବର 6ରେ ଦେଖାଗଲା ଆରେଷ୍ଟ, କିନ୍ତୁ ଅକ୍ଟୋବର 4ରୁ ମତେ ଇଲିଗାଲି ଡିଟେନ୍ କରାଯାଇଥିଲା। Arbitrary, it was a arbitrary arrest. ଆଉ ମତେ ବାଲିଆନ୍ତା ପୋଲିସ ଷ୍ଟେସନରେ ରଖାଯାଇଥିଲା। ମୁଁ ଜାଣିନଥିଲି, ସମସ୍ତେ ସିଭିଲରେ ଆସିଥିଲେ, ମୁଁ ଜାଣିନଥିଲି ଯେ ମାନେ ଏମାନେ କିଏ, ପୋଲିସ ନା ଇନକମ ଟ୍ୟାକ୍ସରୁ ଆସୁଛନ୍ତି ନା ଗୁଣ୍ଡା ନା କଣ, ମୁଁ ଟୋଟାଲି ବି ଜାଣିନଥିଲି। ମୁଁ ଜାଣିଲି 6 ଦିନ ପରେ। ମୁଁ ଟୋଟାଲ ଜାଣିଲି ଆଜ୍ଞା ଯେ ମୋ ଆଗେନଷ୍ଟରେ କମ୍ପ୍ଲେନେଣ୍ଟ କିଏ, ମୋ ଆଗେନଷ୍ଟରେ ଆଲିଗେସନ କଣ ଲାଗିଛି। ମୁଁ ଜେଲ ଗଲା ପରେ 4 ଦିନ ପରେ ଟୋଟାଲ ଜାଣିଲି। ମାନେ 2 ଦିନ ଆର୍ବିଟାରୀ ଆରେଷ୍ଟର ଯୋଉ ଡିଟେନ୍ କରି ରଖିଥିଲେ 2 ଦିନ, ଆଉ 4 ଦିନ ମୁଁ ଯୋଉ ଜେଲରେ ରହିଛି, ଜେଲ କଷ୍ଟଡି, ଟୋଟାଲ 6 ଦିନ ପରେ ମୁଁ ଜାଣିଲି ଯେ ମୋର କମ୍ପ୍ଲେନେଣ୍ଟ କିଏ ଆଉ ମୋ ଅଗେନଷ୍ଟରେ କଣ ଆଲିଗେସନ ଲାଗିଛି।
ବିଙ୍ଗ ଏ ଲ ଷ୍ଟୁଡେଣ୍ଟ ମୋର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବି ବାଧାପ୍ରାପ୍ତ କରାଯାଇଥିଲା। ସେ ସମୟ ମୁଁ ଏତିକି ବି ଜାଣିବା ପାଇଁ ପାଇନଥିଲି କି କିଏ କମ୍ପ୍ଲେନ ମୋ ଅଗେନଷ୍ଟରେ କିଏ କରିଛି, ମତେ କଣ ପାଇଁ ଏ ଜାଗାକୁ ଅଣା ହେଇଛି। ଯେତେବେଳେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଯଦି ମୋ ଅଗେନଷ୍ଟରେ ଗୋଟେ କେସ୍ ଲଗା ହଉଛି, ମତେ ବାଲିଅନ୍ତା ପୋଲିସ ଷ୍ଟେସନରେ ନେଇକି ରଖୁଛନ୍ତି। ମୋ ଛୁଆ, ମୋ ଡ୍ରାଇଭର, ମୋ ଘରର ସର୍ଭେଣ୍ଟ, ମୋର ଫ୍ୟାମିଲି ସମସ୍ତଙ୍କୁ, ମୋ ଭଉଣୀମାନଙ୍କୁ ସମସ୍ତଙ୍କୁ ରଖିଥିଲା। 48 ଆୱାର୍ସ ରଖା ହେଇଥିଲା। ସେଥିରେ ମୁଁ ଜାଣିନି ଯେ କିଏ ସେ ବ୍ୟକ୍ତିତ୍ୱ, ମୋ ସାଥିରେ ହଉଛି କଣ, ମୁଁ ଟୋଟାଲି ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି, ଧୀରେ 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 ମୁଁ ନିଜେ ମୋର କେସ୍କୁ ଷ୍ଟଡି କଲି, କମ୍ପ୍ଲେନେଣ୍ଟ କିଏ ଜାଣିଲି, ଆଲିଗେସନ୍ସ କିଏ ଜାଣିଲି, କଣ ହେଇଛି ପ୍ରକୃତରେ ମୁଁ ନିଜେ ଷ୍ଟଡି କରିକି ଜାଣିଲି। ଆଉ ଏବେ ଆଗରୁ ବି ଦୃଢ ପ୍ରମାଣ ଥିଲା, ବହୁତ ଗୁଡେ ପ୍ରମାଣକୁ ନଷ୍ଟ କରିଦେଇଛନ୍ତି ପୋଲିସ ଡିପାର୍ଟମେଣ୍ଟ। ମୋ ଘରର ସିସିଟିଭି ହାର୍ଡ ଡିସ୍କକୁ ନେଇକି ନଷ୍ଟ କରାହେଇଛି, ଯୋଉଟା କି ବିଭିନ୍ନ ପ୍ରକାର ଇନଭେଷ୍ଟିଗେଟିଂ ଏଜେନ୍ସି ଆସିଥିଲେ, ତାଙ୍କୁ ବି ଦିଆଯାଇ ନାହିଁ। ଏସ୍ଏଫଏସ୍ଏଲ ର ନାଁ ଧରାଗଲା, State Forensic Lab so and so, but କୌଣସି ପ୍ରକାର ରିପୋର୍ଟ ନାହିଁ ଆଜ୍ଞା। ସବୁ ଫୋନ ସୁଇଚ ଅଫ୍ କଣ୍ଡିସନରେ, ଲାପଟପ୍ ସୁଇଚ ଅଫ୍ କଣ୍ଡିସନରେ। ଘରେ ତ ଆଜ୍ଞା ଆପଣଙ୍କର ପେନ୍ ଡ୍ରାଇଭ୍ ଗୋଟେ ଥିବ, କିଛି ନାହିଁ, ସବୁ କିଛି ନାହିଁ, ସୁଇଚ ଅଫ୍ କଣ୍ଡିସନରେ ଯଦି ସବୁ କିଛି ମାନେ ମୋଠୁ ଏକ୍ସଟ୍ରାକ୍ଟ କରାହେଲା, ତାହେଲେ ସେ ଭିତରେ କଣ ଅଫେନ୍ସିଭ ଜିନିଷ ଅଛି ଆପଣ କେମିତି ଜାଣିବେ? କିଛି ବି ନାହିଁ। ଏଇଟା କମ୍ପ୍ଲିଟଲି କିଛି ବଡ ବଡ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷରେ ଇନଭଲଭ ହେଇଛନ୍ତି। ମୋ ବେକ୍ ସାଇଡରେ ମତେ ଛୁରୀ ମାରିଛନ୍ତି, ଯୋଉଟାର ନଲେଜ ମତେ ବହୁତ ଦିନ ପରେ, ମୁଁ ଆରେଷ୍ଟ ହେଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି। ଆଉ ସେଥିରେ କମ୍ପ୍ଲିଟଲି କ୍ଲିୟରଲି ଇନଭଲଭ ଅଛନ୍ତି ବିଜେଡିର ବରିଷ୍ଠ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ, ତାପରେ ମାନସ ମଙ୍ଗରାଜ ସିଏ, ତାପରେ ଏଥିରେ ଡିସିପି ପ୍ରତୀକ ସିଂ, ଏସିପି ପ୍ରକାଶ ପାଲ, ଏସିପି ହିମାଂଶୁ ସ୍ୱାଇଁ, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ଏବେ ଜାଣିନି ତାଙ୍କର ଅବସ୍ଥା କଣ, ସେ କୋଉଠି ଅଛନ୍ତି। ବଟ୍ ଏଇ ଜିନିଷର ଏଭିଡେନ୍ସଟା ମୁଁ ମୋ ପାଟିରେ କହୁନି, ଏଇ କଥାଟା ନିଜେ କମ୍ପ୍ଲେନେଣ୍ଟ ମତେ କହିଛନ୍ତି। ଆଉ ସେ କମ୍ପ୍ଲେନେଣ୍ଟର ସମ୍ପୂର୍ଣ୍ଣ ରେକର୍ଡିଂ, ମୋର ଭାଗ୍ୟ ବୋଧେ ଭଲ, ମୁଁ ସେ ଜିନିଷକୁ କଲେକ୍ଟ କରିପାରିଛି। କାହିଁକି ନା ସତ ତ ସବୁବେଳେ ସତ ଆଜ୍ଞା, ଧର୍ମ କେବେ ବି କ୍ଷୟ ହୁଏନି, ଅଧର୍ମ କ୍ଷୟ ହୁଏ, ଧର୍ମର ସବୁବେଳେ ଜୟ ହୁଏ। ଏଇ ବିଶ୍ୱାସରେ ଆଜ୍ଞା ମୋ ପାଖରେ ସବୁ ରେକର୍ଡିଂସ ଅଛି, ଆପଣମାନଙ୍କୁ ବିଟ୍ ବାଇ ବିଟ୍ ଶୁଣେଇବି ଏବଂ ସବୁ ପ୍ରକାର ପ୍ରମାଣ ଅଛି, ଡିଜିଟାଲ ଏଭିଡେନ୍ସ ଅଛି, ଯୋଉଟା କି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହିଁବି। ଆପଣମାନେ ନିଜେ ଶୁଣି ଦିଅନ୍ତୁ ଯେ କମ୍ପ୍ଲେନେଣ୍ଟ ନିଜେ କଣ କନଫେସ କରୁଛନ୍ତି, କେତେ ଟଙ୍କା ତାଙ୍କୁ ବିଜେଡି ଯାଚିଛି, ଦେଇଛି। ଏବେ ପର୍ଯ୍ୟନ୍ତ ବି ଇଲେକ୍ସନ ପରେ ସେ କହୁଛି ଇଲେକ୍ସନ ପରେ ମତେ ଦଉନାହାନ୍ତି ବୋଲି, କିନ୍ତୁ ଏବେ ବି ଦିଆ ଚାଲିଛି ତାକୁ ପଇସା। ଆଉ ମୋ ଘରକୁ ଆସିକି କଷ୍ଟଡି ଭିତରକୁ ଆସିକି ଏଣ୍ଟାୟାର ଜେଲକୁ କିଣି ଦେଇଥିଲେ ବିଜେଡି। ସେତେବେଳେ ସେମାନେ ପାୱାର ମିସ୍ ୟୁଟିଲାଇଜ କରିକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜେଲକୁ ପରିଚାଳିତ କରୁଥିଲେ, ସେମାନେ ଅଧିକାରୀ ମାନଙ୍କୁ ପରିଚାଳିତ କରୁଥିଲେ। ରାତାରାତି ଗୋଟେ ଜେଲରକୁ ଟ୍ରାନ୍ସଫର କରାହେଲା ମୋ ପାଇଁ। ବିଭିନ୍ନ ପ୍ରକାର ଘଟଣା ଘଟିଛି। ସେ ଭିତରେ ମତେ ଇଞ୍ଜେକ୍ସନ ଦେଇକି ମାରିବା ପାଇଁ ଚେଷ୍ଟା କରିଥିଲେ, ଇଞ୍ଜେକ୍ସନ ଦେଇକି ମୁଁ ବହୁତ କଷ୍ଟ ସେଠୁ ବର୍ତ୍ତିଛି। Because of ସେଥିରେ ବାରମ୍ବାର ଭିଜିଟରେ ଯାଉଥିଲେ ଡିସିପି, ଏଡିସିପି ଯୋଉ ଆମର ପ୍ରକାଶ ପାଲ, ହିମାଂଶୁ ସ୍ୱାଇଁ ବାରମ୍ବାର ଯାଉଥିଲେ। ମୁଁ ଗଲା ପରେ ଆଜ୍ଞା ଗୋଟେ ପ୍ରୋଗ୍ରାମ ବାହାରିଲା ଯେ ସାଟରଡେ କୁ ସାଟରଡେ, ସଣ୍ଡେ କୁ ସଣ୍ଡେ କଏଦୀ ମାନଙ୍କ ସହିତ ସେମାନେ ପ୍ୟାରେଡ କରିବେ, ସେମାନଙ୍କୁ ମାନେ ଇଏ କରିବେ, ଗୋଟେ ନାଟକବାଜି କଲେ। କିନ୍ତୁ ସେମାନେ କୋଉ କଏଦୀ ମାନଙ୍କୁ ଦେଖା କରିବାକୁ ଯାଉନଥିଲେ ଆଜ୍ଞା, ମୋ ପାଖକୁ ଆସୁଥିଲେ। ସେମାନେ ଚେମ୍ବରରେ ବସିକି ମତେ ଚା ପିଉଥିଲେ, କଣ ମିଶେଇକି ନିଶା ମେଡିସିନ ମତେ ବହୁତ ଥର ଦେଇଛନ୍ତି, ମୁଁ ଯୋଉଟା କି ଖାଇକି ମୁଁ କେବଳ ଶୋଇଛି, ମୋର ହୋସ ଆସିନି। ମୋର ଭାଗ୍ୟ ଭଲ, ସେଠିକାର କିଛି prisoner, UTP under trial prisoner ମାନେ ସେମାନେ ମତେ ବହୁତ ହେଲ୍ପ କରିଛନ୍ତି, ମୋ ପାଇଁ ପ୍ରିକସନ୍ସ ନେଇଛନ୍ତି କି ମୁଁ କେମିତି ମୋ ସହିତ କିଛି ମିସ୍ ଇନସିଡେଣ୍ଟ ନ ହେଇଯାଏ। ସେମାନଙ୍କର ହେଲ୍ପରେ ମୁଁ ସେଠୁ ବଞ୍ଚିକି ଆସିଲି। ବହୁତ ପ୍ରକାର ପ୍ରଲୋଭନ, ସେଠି ଜବରଦସ୍ତି ଯାଇକି ପଇସା ଗେଞ୍ଜା ହେଇଛି। ଆଉ ସେ ପଇସାକୁ ଜଣେ ପୂର୍ବତନ ଜେଲର ମ୍ୟାଡମ ଥିଲେ ସେଠି, ସେ ନିଜେ ସିଜ୍ କରିଛନ୍ତି। ଇଭେନ୍ ଲେଖା ହେଇଛି ତାର ଇନଭେଷ୍ଟିଗେସନ ହଉ ଯେ ପୋଲିସ ପଇସା ଦେଇଛି ବୋଲି କ୍ୟାଶ, ଯୋଉଟା କି କମ୍ପ୍ଲିଟଲି ଇଲିଗାଲ। ଜବରଦସ୍ତି ସେଠି ସବୁ ବହୁତ କାଣ୍ଡ କରାଯାଇଛି। ମୋ ଘରକୁ ଯାଇକି ଆଜ୍ଞା ମୋ ଛୁଆକୁ, ମୋ ବାପାକୁ, ମୋ ଘରେ ଦିଟା ସିଭିଲରେ ପୋଲିସ ଥିଲେ ଯେପଟୁ ମତେ ଉଠା ହେଲା ବର୍ଷେ ପର୍ଯ୍ୟନ୍ତ ମୋ ବାପା ମା, ମୋର ଫ୍ୟାମିଲି କେହି ବି ଆସିକି ମତେ ଦେଖା କରିପାରୁନଥିଲେ ଜେଲରେ। ଯଦି ଆସିକି ଦେଖା କରିବେ ତାହେଲେ ତାଙ୍କ ଲୋକ ସହିତ ଆସିବେ, ତାଙ୍କର ଆଡଭୋକେଟ, ତାଙ୍କର ପୋଲିସ ସିଭିଲରେ ଆସିବେ, ମୋ ବାପାଙ୍କୁ ମୋ ଛୁଆକୁ ଭିତରକୁ ନେଇକି ଆସିବେ, ମତେ ଦେଖା କରେଇବେ।